ନାଁ ଏଇ ଆମରି ଗାଁ, କୋଣାର୍କ ତାର ନାଁ। ଓଡ଼ିଶା ଆମରି ମା, ଭାରତ ଆମରି ମା। ତମେ ସବୁ ମେଣ୍ଢାମାନେ ସବୁ ସିଂହ ହେଇଯିବ ଏତେ ଶୀଘ୍ର। ଯାଅ, ତମ ପାଇଁ ଗୋଟେ ଜୋରଦାର ତାଳି ବର୍ତ୍ତମାନ ଦିଆଯାଉ। ସେ ଛୋଟ ଗପଟି ଯେ ମାନେ ସବୁ ଆମରି ଗାଁ, କୋଣାର୍କ ତାର ନାଁ। ଓଡ଼ିଶା ଆମରି ମା, ଭାରତ ଆମରି ମା।
ରାଷ୍ଟ୍ର ଗଠନରେ ଯୁବ ସମାଜର ଭୂମିକା ଏବଂ ତା ସହିତ ଉତ୍କର୍ଷ ଓଡ଼ିଶା, ବିକଶିତ ଭାରତ 100 ବର୍ଷ ପରେ, 2047 ପରେ ବାସ୍ତବ ଚିତ୍ର କ'ଣ ରହିବ, ଯୁବ ସମାଜର କ'ଣ ଭୂମିକା ରହିଛି, ଏ ସନ୍ଦର୍ଭକୁ ନେଇ Inter District Youth Exchange Programme ଅବସରରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଆସିଥିଲେ। ସୁନ୍ଦରଗଡ଼ରୁ 25 ଜଣ ଛାତ୍ରଛାତ୍ରୀ ଆସିଥିଲେ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସେମାନଙ୍କୁ ଏଇ ଦୁଇଟି ସନ୍ଦର୍ଭ ଉପରେ ଆଜି ଏକ୍ସପର୍ଟ ମାନେ ଅନେକ କିଛି କଥା କହିଛନ୍ତି, ଯାହାକି 2047, 100 ବର୍ଷ ପରେ ଭାରତର ଅବସ୍ଥାକୁ ନେଇକରି ସେମାନଙ୍କର ଭୂମିକା। ଆମ ସହିତ ଅଛନ୍ତି ଅନେକ ସ୍ୱେଚ୍ଛାସେବୀ, ଅନେକ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ଦୁଇଟି ସନ୍ଦର୍ଭ ନିଶ୍ଚିତ ଅନେକ ଗୁରୁତ୍ୱ ବହନ କରେ ଏବଂ ଅନେକ କିଛି ଶିକ୍ଷା ଦେବ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସୁନ୍ଦରଗଡ଼ରୁ ଆସିଛନ୍ତି। କ'ଣ କହିବେ ଜଣେ ସମାଜସେବୀ ହିସାବରେ?
ନିଶ୍ଚିତ ଭାବରେ ସେମାନଙ୍କର ରାଷ୍ଟ୍ର ଗଠନ ଦିଗରେ ଏବଂ ରାଷ୍ଟ୍ରର ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସୁଦୂର ସୁନ୍ଦରଗଡ଼କୁ ଆସିଛନ୍ତି ଆଜି କୋଣାର୍କ ପୁରୀ ଅଭିମୁଖେ। ଆଜି ଯେଉଁ ଦୁଇଟି ସନ୍ଦର୍ଭ ସେମାନଙ୍କ ପାଖରେ ରଖାଗଲା, ନିଶ୍ଚିତ ଭାବରେ 2047 ସୁଦ୍ଧା ଭାରତ ଏକ ସୁନାର ଭାରତ ଦେଖିବା ପାଇଁ ସେମାନେ ସଂକଳ୍ପ କରିଛନ୍ତି।
ନିତି ସଞ୍ଜ ସକାଳେ ଗଙ୍ଗ ଶିଉଳି ଫୁଟେ, ଆମ୍ର ବନର ପତର କୁଞ୍ଜେ କୋଇଲି ରାଗି ଉଠେ। ନିତି ନିତି ସଞ୍ଜ ସକାଳେ ଗଙ୍ଗ ଶିଉଳି ଫୁଟେ, ଆମ୍ର ବନର ପତର କୁଞ୍ଜେ କୋଇଲି ରାଗି ଉଠେ।
ସୁନାର ଭାରତ ଏବଂ ସୁନାର ଭାରତରେ ଆମେ ବସବାସ କରିବା। ଆମ ସହିତ ଅଛନ୍ତି ପ୍ରଫେସର ସୁକାନ୍ତ ମହାନ୍ତି ଅଛନ୍ତି, ଯିଏକି ରାଷ୍ଟ୍ର ଗଠନରେ ଯୁବ ସମାଜର ଭୂମିକା ସନ୍ଦର୍ଭରେ ଅନେକ କଥା, ଅନେକ ଯେଉଁ ସୂଚନା ଦେଇଛନ୍ତି ଯେ ଯୁବକମାନେ କ'ଣ କରିବା ଦରକାର। ସାର୍, ଆମେ ଓଟିଭି ରେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଯୁବକମାନଙ୍କୁ କ'ଣ ଆପଣ ଦେଇଛନ୍ତି ସନ୍ଦେଶ?
ଚାରୋଟି ଜିନିଷ ତାଙ୍କର ଆବଶ୍ୟକତା ରହିଛି ଯେଉଁ ରାଷ୍ଟ୍ର ଗଠନରେ। ପ୍ରଥମେ ସେମାନଙ୍କର ଶ୍ରଦ୍ଧା ରହିବା ଦରକାର, ଶ୍ରଦ୍ଧା ମାନେ ଆତ୍ମବିଶ୍ୱାସ। ଦ୍ୱିତୀୟତଃ ହେଉଛି ଏକାଗ୍ରତା, କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ। ଏବଂ ତୃତୀୟରେ ସେମାନଙ୍କର ସେବା ମନୋଭାବ ରହିବା ଦରକାର, ନିସ୍ୱାର୍ଥପର ସେବା। ଏବଂ ଚତୁର୍ଥରେ ସେମାନଙ୍କର କମିଟମେଣ୍ଟ ରହିବା ଦରକାର, ଅଙ୍ଗୀକାରବଦ୍ଧତା, ଯେଉଁ ଯେ ପ୍ରତିବଦ୍ଧତା ରହିବା ଦରକାର ରାଷ୍ଟ୍ର ଗଠନରେ। 2047 ସୁଦ୍ଧା ଭାରତ କେମିତି ବିଶ୍ୱଗୁରୁ ସ୍ଥାନ ଅଧିକାର କରିବ।
ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଉପସ୍ଥିତ ରହିଥିଲେ ଏବଂ ଆପଣଙ୍କ ସନ୍ଦର୍ଭ ସମ୍ପର୍କରେ ଜାଣିଲେ, ସେମାନଙ୍କଠୁ କ'ଣ ଆପଣ ଆଶା କରୁଛନ୍ତି? ସେମାନେ ସୁନ୍ଦରଗଡ଼ ଫେରିଯିବେ ଏବଂ ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ନେହେରୁ ଯୁବ କେନ୍ଦ୍ର ରୁ, ସେମାନେ ମଧ୍ୟ ସୁନ୍ଦରଗଡ଼ ଯାଇଛନ୍ତି। ଏ ଯେଉଁ ଏକ୍ସଚେଞ୍ଜ ଅଫ୍ ୟୁଥ୍ ଆଣ୍ଡ ଗୋଟେ ଡିଫରେଣ୍ଟ ସନ୍ଦର୍ଭ ଉପରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ସମାଜରେ?
ନିଶ୍ଚିତ ଭାବରେ, କାରଣ ମୋ ସହିତ ବି ମଧୁବାବୁ ଥିଲେ। ଆମେ ଦୁଇ ଜଣ ଯାକ ସୁନ୍ଦର ଭାବରେ ତାଙ୍କ ଗୋଟେ ପାର୍ଟିସିପେଟରୀ ମେଥଡ଼ ମାଧ୍ୟମରେ ସେମାନଙ୍କୁ ଆମେ ତାଙ୍କ ଭିତରେ ଥିବା ଯେଉଁ ଅନନ୍ତ ଶକ୍ତି, ଅନନ୍ତ ମାନେ ଯେଉଁ ତାଙ୍କର ସ୍ୱପ୍ନ ଥିଲା ଏବଂ ସେମାନେ ପ୍ରକୃତରେ ଜନ୍ମ ହେଇଥିଲେ ସିଂହ ଭଳି, କିନ୍ତୁ ସେମାନେ ଗୋଟେ ମେଣ୍ଢା ଭଳି ଆଚରଣ କରୁଛନ୍ତି। କିନ୍ତୁ ଏଇ ଯେଉଁ ଟ୍ରେନିଂ ମାଧ୍ୟମରେ ଆମେ ତାଙ୍କୁ ଚେଷ୍ଟା କଲୁ ଯେ ସେମାନେ କେମିତି ମେଣ୍ଢାରୁ ସିଂହ ସଦୃଶ ହେବେ। ଯେମିତି ରହିଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ଚ ମନୋରଥେ, ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତେଣୁ ଉଦ୍ୟମ ନ ରହିଲେ କିଭଳି ଭାବରେ ତାଙ୍କର ସଫଳତା ସେମାନେ ହାସଲ କରିପାରିବେ?
ନାରିକେଳର କୁଞ୍ଜେ କୁଞ୍ଜେ, ନାରିକେଳର କୁଞ୍ଜେ କୁଞ୍ଜେ କଳସୀ ଯାଏ ମା। ଏଇ ଆମରି ଗାଁ, ଓଡ଼ିଶା ତାରି ନାଁ, ଭାରତ ଆମରି ମା, ଭାରତ ଆମରି ମା।
ତେଣୁ ଉଦ୍ୟମ ଜାରି ରହିବା ନିହାତି ଦରକାର ବୋଲି ଆମେ ଦୁଇ ଜଣ ସେମାନଙ୍କୁ କହିଲୁ। ତେଣୁ ତୁମେ ଉଦ୍ୟମ ରଖିଲେ ହିଁ ସଫଳତା ଆସିବ।
ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି ଏବଂ ଆପଣ ସୁନ୍ଦରଗଡ଼ରୁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସୋସିଆଲ ଯେଉଁ କ୍ୟାଡେଟ୍ ମାନେ ଆସିଛନ୍ତି, ସେମାନେ କ'ଣ ଶିକ୍ଷା ଗ୍ରହଣ କଲେ? କାରଣ ଆପଣ ମୁଖ୍ୟ ହେଇକରି ଆସିଛନ୍ତି ତାଙ୍କର।
ସାର୍, ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ଅନନ୍ତରାମ ପଟେଲ। ଏ ଯେଉଁ ଆନ୍ତଃ ଜିଲ୍ଲା ଆମର ଯୁବା ବିନିମୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଶିବିର ଏଠି ପଡ଼ିଛି କୋଣାର୍କରେ, ସେଥିରେ ମୁଁ ସୁନ୍ଦରଗଡ଼ରୁ 25ଟି ସ୍ୱେଚ୍ଛାସେବୀଙ୍କୁ ନେଇକି ମୁଁ ଏସ୍କର୍ଟ ଅଫିସର ହିସାବରେ ଏଠାକୁ ଆସିଛି। ଏଠାରେ 4 ଦିନର ରହଣି ଭିତରେ ଯେଉଁ ମାନେ ମହାନ ମନୀଷୀମାନଙ୍କର ଯେଉଁ ଉଦ୍ବୋଧନା ଆଉ ସେମାନଙ୍କର ଯେଉଁ ଉଦ୍ଦୀପନାମୂଳକ, ଜାଗରଣମୂଳକ ସେ ଯେଉଁ ତାଙ୍କୁ ଯେଉଁ ଦିଗ୍ଦର୍ଶନ ଦେଲେ, ମୁଁ ଆଶା କରେ ଯେ ନିଶ୍ଚିତ ଭାବରେ ମୋର ଏହି ଛାତ୍ରଛାତ୍ରୀମାନେ ଏକ ବିକଶିତ ଭାରତ, ଯେଉଁଟାକି ସ୍ୱପ୍ନ ଅଟେ ଆମର ସମସ୍ତଙ୍କର, ତାହାକୁ ସାକାର କରିବେ। ବହୁ ଦିନ ତଳେ ବାପୁଜୀ ଗୋଟେ ସ୍ୱପ୍ନ ଦେଖିଥିଲେ ରାମରାଜ୍ୟ। ମୁଁ ଭାବୁଛି ସେହି ରାମରାଜ୍ୟ ଏମାନଙ୍କ ଦ୍ୱାରା ହିଁ ପୁଣି
ମୁଣ୍ଡର ଝାଳ ତୁଣ୍ଡରେ ମାରେ ଆମ ଗାଁ ଚାଷୀ ଭାଇ, ବିଲ କାମରେ ଲାଗିଥାଏ ସେ ଖରା ବରଷା ସହି। ବରଷେ ଶେଷେ ପାଚିଲେ ଧାନ କାଟଇ ଧରି ଦା, ଆହା, ବରଷେ ଶେଷେ ପାଚିଲେ ଧାନ କାଟଇ ଧରି ଦା। ଏଇ ଆମରି ଗାଁ, ଓଡ଼ିଶା ତାହାରି ନାଁ, ଭାରତ ଆମରି ମା, ଭାରତ ଆମରି ମା।
ପୁନଶ୍ଚ ଆସିବେ।
100 ବର୍ଷ ଅତିକ୍ରାନ୍ତ ହେବ ଏବଂ ବିକଶିତ ଭାରତ, ଆମର କୋଅର୍ଡ଼ିନେଟର ଅଛନ୍ତି ଏନ୍ୱାଇକେର ଅଶୋକ ବେହେରା। ଶ୍ରୀଯୁକ୍ତ ବେହେରା, କ'ଣ ଚିନ୍ତା ନେଇ କରିଥିଲେ ଏବଂ କ'ଣ ଚିନ୍ତା ନେଇ ଏଭଳି ପରିକଳ୍ପନା ଏବଂ କ'ଣ ଚିନ୍ତା କରୁଛନ୍ତି ଏବେ ସେମାନେ ବିକଶିତ ଭାରତ ଉପରେ ଟ୍ରେନିଂ ନେବା ପରେ?
ନେହରୁ ଯୁବ କେନ୍ଦ୍ରର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ଯେଉଁଟା 15ରୁ 29 ବର୍ଷ ବୟସ ଯୁବବର୍ଗଙ୍କୁ ଆମେ ଆଡ୍ରେସ୍ କରୁଛୁ। ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ, Inter District Youth Exchange Programme। ଗୋଟେ ଡିଷ୍ଟ୍ରିକ୍ଟର ପିଲାମାନେ, ବଛା ବଛା ଯୁବକ ଯୁବତୀମାନେ, ସେମାନେ ଯେଉଁ ଜିଲ୍ଲାକୁ ଯିବେ, ସେଇ ଜିଲ୍ଲାର ସେଇ ତାଙ୍କରି ପୁଣି ହୋଷ୍ଟ କରିବେ ଜଣେ ଜଣେ ଗେଷ୍ଟ ଷ୍ଟେଟ୍ ହେବେ, ଗେଷ୍ଟ ଡିଷ୍ଟ୍ରିକ୍ଟ ହେବେ। ୟା ଦ୍ୱାରା ଭାବର ଆଦାନ ପ୍ରଦାନ ଏବଂ କଲଚରାଲ, ସାଂସ୍କୃତିକ ଐତିହ୍ୟ ଏବଂ ଇତିହାସ, ଏସବୁ ଜିନିଷର ଆଦାନ ପ୍ରଦାନ ହେବ, ଗୋଟେ ୟୁଥ୍ ଏକ୍ସଚେଞ୍ଜ ହେବ। ଏଇ ହେଉଛି ତା'ର ଉଦ୍ଦେଶ୍ୟ। ସେଇ ମାଧ୍ୟମରେ ଆମେ ତାଙ୍କୁ ବିଭିନ୍ନ ରିସୋର୍ସ ପର୍ସନଙ୍କ ଦ୍ୱାରା, ବିଭିନ୍ନ ଏକ୍ସପର୍ଟମାନଙ୍କ ଦ୍ୱାରା ୟୁଥ୍ ଡେଭଲପମେଣ୍ଟ ଏବଂ ବିକଶିତ ଭାରତ 2047ର ଯେଉଁ ଅଭିନବ ଲକ୍ଷ୍ୟ ରଖାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେ ଲକ୍ଷ୍ୟ କେମିତି ଆମେ ସଷ୍ଟେନେବଲ୍ ୱେରେ ଧୀରେ ଧୀରେ ଆମେ ହାସଲ କରିବା, ବିଭିନ୍ନ ପ୍ରକାର ଏକ୍ସପର୍ଟ ମାନେ ସବୁ ତାଙ୍କର ଅଭିବ୍ୟକ୍ତ କରିଥିଲେ ଏବଂ ଇଏ ୟୁଥ୍ମାନଙ୍କର ଭଏସ୍ ମଧ୍ୟ ନିଆଯାଇଥିଲା। ୟୁଥ୍ ମାନେ ସେମାନଙ୍କର ଉଦ୍ଦେଶ୍ୟ, ସେମାନେ କ'ଣ କରିବେ, ତାଙ୍କ କାପାସିଟି କ'ଣ, ସେମାନଙ୍କର ରୋଲ୍ କ'ଣ, ସେମାନେ କହିଥିଲେ ଏବଂ ରିସୋର୍ସ ପର୍ସନ ମାନେ ମଧ୍ୟ କହିଥିଲେ। ଆମେ ଏ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ପ୍ରକାର ଫିଲ୍ଡ ଭିଜିଟ୍ କରାଇବା, ସେମାନଙ୍କୁ କୋଣାର୍କ ମନ୍ଦିର ପରିଦର୍ଶନ କରିବା ଏବଂ ବିଭିନ୍ନ ପ୍ରକାର ନଲେଜ ତାଙ୍କୁ ଏବଂ ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍ ଡେଭଲପମେଣ୍ଟ କରାଇବା, ଯାହାଦ୍ୱାରା ସେମାନେ ଗୋଟେ ଭଲ ସୁସ୍ଥ ନାଗରିକ ହେଇପାରିବେ।
ଯାଏ ବହି, ସେଇଠି କୋଳ କୋଳ ନାଗେ ନଈଟି ଯାଏ ବହି। ଆମ ମନର କେତେ ଯେ କେତେ ଗୋପନ କାହାଣୀ କହି, ଆମ ମନର କେତେ ଯେ କେତେ ଗୋପନ କାହାଣୀ କହି।
କ'ଣ କହିବା, ଆପଣ ସୁନ୍ଦରଗଡ଼ରୁ ଆସିଛନ୍ତି, ଆପଣଙ୍କ ଛାତ୍ରଛାତ୍ରୀମାନେ କିଛି ନଲେଜ ଗ୍ୟାଦର କରି ଯାଉଛନ୍ତି ତ?
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ହେଉଛି ନମିତା ମାଝୀ, ଏସ୍କର୍ଟ ଅଫିସର, ସୁନ୍ଦରଗଡ଼ ଜିଲ୍ଲା। ତ ନିଶ୍ଚିତ ଭାବରେ ମୁଁ ଏଇଟା କହିବି, ଆମେ ଯେଉଁ ଦୀର୍ଘ 5 ଦିନ ଧରି ଆମର ଏଠି ଆମର ଯେଉଁ ମାନେ ପ୍ରୋଗ୍ରାମଟା ହେଲା, ତ ଏହି ପ୍ରୋଗ୍ରାମ ଅବସରରେ ଆମର ଯେଉଁ 25 ଜଣ ଛାତ୍ରଛାତ୍ରୀ ଆସିଛନ୍ତି, ତ ସେମାନେ ଏହି ପୁରୀ ଜିଲ୍ଲାକୁ ଆସିକି ତାଙ୍କର ଯେଉଁ ବିଭିନ୍ନ ଆମର ପୁରୀ ଜିଲ୍ଲାର ଇତିହାସ, କଲଚର, ସଂସ୍କୃତି ବିଷୟରେ ସେମାନେ ଜାଣିବେ, ଟ୍ରାଡ଼ିସନ୍ ବିଷୟରେ ସେମାନେ ଜାଣିବେ ଏବଂ ତାଙ୍କ ମଧ୍ୟରେ ଯେଉଁ ଯାହା ଶିଖିପାରିଲେ, ତ ସେଇଟା ଆମ ଜିଲ୍ଲାକୁ ଯାଇକି ମାନେ ସେଇଟା ଅଲଗାମାନଙ୍କୁ ମଧ୍ୟ ବତେଇ ପାରିବେ, ଶିଖେଇ ପାରିବେ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଶକ୍ତି ଅଛି, ତ ତାହା ମଧ୍ୟ ତାକୁ ଜାଗ୍ରତ କରିପାରିବା।
ବିକଶିତ ହେବ।
ମନ ମତାଣିଆ ସଙ୍ଗୀତ ଗାଇ ଲାଉରି ବାହେନା, ମନ ମତାଣିଆ ସଙ୍ଗୀତ ଗାଇ ଲାଉରି ବାହେନା। ଏଇ ଆମରି ଗାଁ, ଓଡ଼ିଶା ତାହାରି ନାଁ। ଏଇ ଆମରି ଗାଁ, ଏ ଶ୍ରୀକ୍ଷେତ୍ର ତାହାରି ନାଁ।
ମୁଁ ପୁରା ଦେଖେଇବି, ଦେଖନ୍ତୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ଆଜି ଏଇ ଜାଗାରେ ତାଙ୍କର ମାନେ ଟ୍ରେନିଂ ସେସନ୍ ଚାଲିଥିଲା। ଆମେ କିଛି ଛାତ୍ରଛାତ୍ରୀମାନଙ୍କର, ଯେଉଁ ସ୍ୱେଚ୍ଛାସେବୀମାନଙ୍କର ପ୍ରତିକ୍ରିୟା ନେବା। आप लोग सुंदरगढ़ से आए हैं और परिचय दीजिए और क्या कुछ यहाँ से सीख के जा रहे हैं?
मेरा नाम स्नेहा है, मैं सुंदरगढ़ राउरकेला से हूँ और ये जगह, ये स्टेज, NYKS जो संगठन है, हमें इतना कुछ सिखाया है। मेरा ये पहला कैंप है एंड पहला कैंप में मुझे इतना कुछ जानने को मिला है। मुझे नहीं पता था कोणार्क इतना ब्यूटीफुल है। NYKS ने कोई कसर नहीं छोड़ी कि ये कोणार्क ये कोणार्क जो जगह है, इतना ब्यूटीफुल है, ये हमें दिखाने के लिए, इवन हमें एक प्रोडक्टिव यूथ कैसे बनना है ये सिखाने के लिए। I am very thankful.
क्या कुछ
हम यहाँ सीखे हैं कि एक प्रोडक्टिव यूथ कैसे बनते हैं, कंसंट्रेशन लेवल हमें हमेशा हमें रहना चाहिए और एक रेस्पेक्ट, यस, कॉन्फिडेंट लेवल भी रहना चाहिए और एक जो रेस्पेक्ट होता है, जो हमें बड़ों जनों को देना चाहिए, गुरुजनों को देना चाहिए, वो हमने सीखा यहाँ से।
ଏ କୋଣାର୍କ ତାର ନାଁ, ଭାରତ ଆମରି ମା, ଏ ଭାରତ ଆମରି ମା, ଭାରତ ଆମରି ମା।
ନିଶ୍ଚିତ। କ'ଣ କହିବା, କେତେ ରେସ୍ପନ୍ସିବିଲିଟି ଆପଣମାନେ ଆଗକୁ ଗ୍ୟାଦର କରିବେ? ମାନେ ଗ୍ୟାଦର ଅର୍ଥ ଯେ ଆପଣ ନିଭାଇବେ, ଯେହେତୁ ଆସିଛନ୍ତି, କ'ଣ ଆପଣ କାର୍ଯ୍ୟ କରିବେ ସେଠି ଯାଇ?
ଆଜ୍ଞା, ନମସ୍କାର। ମୋ ନାଁ ଶୁଭଲକ୍ଷ୍ମୀ। ମୁଁ ଆମ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଜଣେ ଛାତ୍ରୀ। ଫାର୍ଷ୍ଟ କଥା, ମୋର ବି ଏଇଟା ସାର୍ ମାନେ ପ୍ରଥମ ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଭାବିନଥିଲି ଯେ ମାନେ ଏଠି ଏତେ କିଛି ଶିଖିବାକୁ ମିଳିବ। ଆମର ମାନେ ସମସ୍ତଙ୍କର ମାନେ କୋଅର୍ଡ଼ିନେସନ୍ ଠାରୁ ଆରମ୍ଭ କରିକି ଆମେ ଯେଉଁ ବି ପ୍ରୋଗ୍ରାମ୍ ମାନେ ସବୁ କଲେ, ବହୁତ କିଛି ଶିଖିବାକୁ ମିଳିଲା। ଆଶା କରୁଛି ଯାହା ବି ଶିଖିକି ଯାଇଛି, କିଛି ନା କିଛି ଜୀବନରେ ଉପଯୋଗ କରିକି ସମାଜ ପାଇଁ କିଛିଟା ଜିନିଷ ମୁଁ କରିପାରିବି।
କରିବେ ବୋଲି ଭାବୁଛନ୍ତି?
ସାର୍, ଏଠି ମାନେ ଆମେ ଗୋଟେ ଗାଁକୁ ଭିଜିଟ୍ରେ ଯାଇଥିଲୁ। ସେଠି ମାନେ ଲୋକମାନଙ୍କର ତାଙ୍କର ରାଜନୈତିକ ଠାରୁ ଆରମ୍ଭ କରିକି ତାଙ୍କର ଯାହା ବି ଜିନିଷ ଦରକାର, ସେଇଟା ଶିକ୍ଷା ହଉ କି ତାଙ୍କର ସ୍ୱାସ୍ଥ୍ୟ ହଉ, ଏମିତି ବହୁତ ଜିନିଷ ବିଷୟରେ ମୁଁ ଜାଣିବାକୁ ପାଇଲି। ତ ଭବିଷ୍ୟତରେ ଯଦି କିଛି କରିପାରେ କୌଣସି ବି ମାନେ କ୍ଷେତ୍ରରେ, ମୁଁ ସେମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ଚାହେଁ।
ତୁମର ମନରେ କ'ଣ ଆସିଲା ଏଠି, କ'ଣ ଶିକ୍ଷା ନେଲ, କ'ଣ ସେଠି ଯାଇକିରି ସୁନ୍ଦରଗଡ଼ରେ କରିବ ଯାହାଫଳରେ ସମାଜର ବିକାଶ ଘଟିବ?
ସାର୍, ଜୟ ଜଗନ୍ନାଥ। ମୁଁ ନରେଶ ସରେଙ୍ଗ। ମୁଁ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରୁ ଆସିଅଛି। ସାର୍, ମୁଁ NYK କିଛି ଥିଲା ବୋଲି ମୁଁ କିଛି ଜାଣିନଥିଲି, କିନ୍ତୁ ଏଠାକୁ ଆସିଲା ପରେ ମୁଁ ଏଠାରୁ ବହୁତ କିଛି ଉପକୃତ ହୋଇଛି। ଯେମିତିକି କେମିତି ଆମେ ଲୋକମାନଙ୍କ ସେବା କରିପାରିବା, ତାଙ୍କୁ ବହୁତ କିଛି ହେଲ୍ପ କରିପାରିବା, ତା ବିଷୟରେ ମୁଁ ବହୁତ କିଛି ଜାଣିଲି।
କ'ଣ କରିବେ ବୋଲି ଭାବୁଛନ୍ତି?
ସାର୍, ମୁଁ ଯେମିତି ସେ ଗରିବ ଲୋକମାନଙ୍କ ତାଙ୍କୁ ବହୁତ କିଛି ଏଜୁକେସନରେ, ତାପରେ ତାଙ୍କ ରହଣିରେ ହେଲ୍ପ କରିବା ପାଇଁ ଚାହୁଁଛି। ଏଠୁ ଯେଉଁ ଏକ୍ସପର୍ଟ ମାନେ ଆସିଥିଲେ, ତାଙ୍କଠାରୁ ମଧ୍ୟ ଆମେ ବହୁତ କିଛି ଉପକୃତ କଲୁ।
ତାର ନାଁ, କେଳି ଆମରି ଗାଁ, କୋଣାର୍କ ତାର ନାଁ, ଓଡ଼ିଶା ଆମରି ମା, ଭାରତ ଆମରି ମା।
ଆଉ ଜଣେ ଦୁଇ ଜଣଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବା। କ'ଣ କହିବା, ତୁମ ମନରେ କ'ଣ ଅଛି, କ'ଣ ହବ, କ'ଣ କାମ କରିବ ସମାଜ?
नमस्कार, मोर नाम प्रतीक प्रसाद। मैं कलुंगा से आया हूँ। मैं Indian Institute for Production Management Kansbahal में पढ़ता हूँ। जैसे मैं ये मेरा पहला कैंप है और यहाँ पे मुझे बहुत कुछ सीखने को मिला। ये NYS के NYKS का कैंप है। यहाँ मैंने बहुत कुछ सीखा, जैसे कि कैसे पर्सनैलिटी, जैसे हम लोग का पर्सनैलिटी वो लोग डेवलप किए, कैसे सोशल, कैसे सर्विस देना चाहिए कल्चर को। कल्चर प्रोग्राम भी हुआ है, हम लोग बहुत कुछ सीखा।
କଲଚରାଲ ଏକ୍ସଚେଞ୍ଜ हुआ।
ମୁଣ୍ଡର ଝାଳ ତୁଣ୍ଡରେ ମାରେ ଆମ ଗାଁ ଚାଷୀ ଭାଇ, ବିଲ କାମରେ ଲାଗିଥାଏ ସେ ଖରା ବରଷା ସହି। ବରଷେ ଶେଷେ ପାଚିଲେ ଧାନ କାଟଇ ଧରି ଦା, ଆହା, ବରଷେ ଶେଷେ ପାଚିଲେ ଧାନ କାଟଇ ଧରି ଦା। ଏଇ ଆମରି ଗାଁ, ଓଡ଼ିଶା ତାହାରି ନାଁ, ଭାରତ ଆମରି ମା, ଭାରତ ଆମରି ମା।
କ'ଣ କହିବା, ତୁମେ କ'ଣ ଶିଖିଲ, କ'ଣ ନେଇକିରି ଯାଉଛ ଏଠୁ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank କହିବା ପାଇଁ ଚାହିଁବି ନେହେରୁ ଯୁବା କେନ୍ଦ୍ର ପୁରୀ ଯେ ସେମାନେ ଏପରି ଗୋଟେ ଭଲ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ ଅର୍ଗାନାଇଜ୍ କଲେ ଆଉ ଆମେମାନେ ସୁନ୍ଦରଗଡ଼ରୁ ଆମକୁ ସୌଭାଗ୍ୟ ମିଳିଲା ଯେ ଆମେମାନେ ଆସିକି ଏଠି କଲଚରକୁ ଶିଖିପାରିଲୁ। ଆକ୍ଚୁଆଲି ଯେଉଁ ଓଡ଼ିଶାକୁ କୁହାଯାଏ ଯେ Odisha is the best kept secret of our country India, actually ହଁ, ଆମ ସୁନ୍ଦରଗଡ଼ରେ ବି ଏମିତି ବହୁତ ଜିନିଷ ଅଛି, ବହୁତ କଲଚର ଅଛି ଯାହା ପୁରୀର ପିଲା ଜାଣିପାରିଲେ ଓ ଆମେମାନେ ସୁନ୍ଦରଗଡ଼ରୁ ପୁରୀକୁ ଆସିକି ପୁରୀର କଲଚର, ପୁରୀର ଟ୍ରେଡ଼ିସନ୍ କିପରି, କୋଣାର୍କ କିପରି ଆମର ହିଷ୍ଟ୍ରିକୁ ବୁଝାଉଛି, ଏଠାରେ ଲୋକମାନଙ୍କ ରୀତିନୀତି ସବୁକିଛି ଆମେମାନେ ଜାଣିବାକୁ ପାଇଲୁ। ସୋ ଆଜ୍ ଅ ଷ୍ଟୁଡେଣ୍ଟ ଆମେମାନେ ଟିମ୍ ୱାର୍କ, ୟୁନିଟି, ଡିସିପ୍ଲିନ୍ ଓ ଲିଡରସିପ୍ କ୍ୱାଲିଟି ମଧ୍ୟ ଶିଖିବାକୁ ପାଇଲୁ।
ତୁମେ କ'ଣ ଶିଖିଲ ଏବଂ କ'ଣ ଶିଖିକି ନେଇକି ଯାଉଛ ସୁନ୍ଦରଗଡ଼?
ସୋ ନମସ୍କାର, ମୋ ନାମ ସୀତା ମୁର୍ମୁ। ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ। ସୋ ମୁଁ ଏଇଠୁ ଏଇଟା ଶିଖିବା ପାଇଁ ପାଇଲି ଯେ ଆମେ କେମିତି ସମସ୍ତେ ମିଶିକିରି ଏଇ ଦେଶକୁ ଆଗ ବଢ଼େଇ ପାରିବା, ଯେ ଏଇଠି କ'ଣ କ'ଣ ଯୋଜନା ଅଛି, ସେସବୁକୁ ଆମକୁ ଧ୍ୟାନରେ ରଖି
ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ନାଇଁ କି?
ନମସ୍କାର, ମୁଁ ପ୍ରୀତି କୁଲୁ। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରୁ ଆସୁଅଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଅଟେ NYKS ଏଇ ସଂଘରେ ଜଏନ୍ ହେବାର ଆଉ ଏଠା ଆସିବାର। ତ ମୁଁ ଏଠାରୁ ବହୁତ କିଛି ଶିକ୍ଷା ପାଇଲି, ମୋର ପର୍ସନାଲ୍ ଲାଇଫ୍ ଡେଭଲପମେଣ୍ଟ ଆଉ ସହିତ ମାନେ ଆସ୍ ଏ ୟୁଥ୍ ଆକ୍ଟିଭ୍ କେମିତି ରହିବା। ଆଉ ଏଇଟାକୁ ମୁଁ ଯାଇକି ମାନେ ଆମ ଫ୍ରେଣ୍ଡସ୍, ତାପରେ ଆମର ଗାଁ, ସେମିତି ହେଇକି ମୁଁ ଯାହା ବି ଶିଖିଲି ତାଙ୍କୁ ସେଇଟା ବତେଇବି ଆଉ ସମସ୍ତେ ମିଳିମିଶିକି ଦେଶ
କିଏ ଚାଇଲ୍ଡ ଏଜୁକେସନ୍ ଉପରେ କାମ କରିବେ, କିଏ ବଣ୍ଡେଡ଼ ଲେବର ଉପରେ ମଧ୍ୟ କାମ କରିବେ, କିଏ ଟ୍ରାନ୍ସଜେଣ୍ଡର ଉପରେ କାମ କରିବେ। ଜଣେ ମହିଳା ଯେତେବେଳେ ଏକଥା କହୁଥିଲେ, ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏମିତି ବି କିଛି ଇଚ୍ଛା ରଖିଛନ୍ତି। ତୁମେ କାହା ଉପରେ କାମ କରିବା ପାଇଁ ବଦ୍ଧପରିକର ଅଛ? ଶେଷ ପ୍ରତିକ୍ରିୟା ନେବା।
ନମସ୍କାର, ମୋ ନାମ ମାଲତୀ ସୋରେନ। ମୁଁ NYK ସୁନ୍ଦରଗଡ଼ର ଭଲେଣ୍ଟିୟର। ମୁଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କିଛି କରିବାକୁ ଚାହେଁ, ଯେଉଁଠାରେ ସେମାନେ ଶିକ୍ଷା ଓ ସ୍କିଲ୍ ଗ୍ରହଣ କରି ସମାଜରେ ସମ୍ମାନଜନକ କାମ କରିପାରିବେ, ପ୍ରତିଷ୍ଠିତ ହୋଇପାରିବେ ଏବଂ ମୁଣ୍ଡ ଉଠାଇ ଚାଲିପାରିବେ।
ନିଶ୍ଚିତ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ଅର୍ଗାନାଇଜେସନ୍ ତରଫରୁ କରାଯାଇଛି, ତାଙ୍କୁ ଆମେ ସାଧୁବାଦ ଦେବା ଏବଂ ଏ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଥର ହେବା ଦରକାର, ଯାହାଫଳରେ ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ତ ଜାଣିବେ ଏବଂ ସମାଜର ମଙ୍ଗଳ କିଭଳି ଭାବେ କରାଯାଇପାରିବ, ସମାଜର ବିକାଶ କିଭଳି ଭାବେ କରାଯାଇପାରିବ, ସମାଜର ଉନ୍ନତି ସାଧନରେ ମଧ୍ୟ ସେମାନଙ୍କର ଭୂମିକା ରହିଛି ଏବଂ ଭୂମିକା ଅନୁସାରେ ସେମାନେ ମଧ୍ୟ ସାଧ୍ୟ ମୁତାବକ ସେମାନେ ମଧ୍ୟ ଚେଷ୍ଟା କରିବେ ଏବଂ ସମାଜର ବିକାଶ ଘଟିବ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି।
ପୁରୀରୁ ମଧୁସୂଦନ ମିଶ୍ର, OTV।